ମାନେ ଏଇ ପାର୍କଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି। ୱାଓ। ସେ ଭିତରେ ଯୋଉ ଏଇଟା ଯୋଉ ଶିବଙ୍କର ମୂର୍ତ୍ତିଟା ହେଇଛି, କେତେ ଫୁଟ ହବ ମିନିମମ୍? ଦେ ମୁଁ file. Hi everyone, again welcome back. ଆଜି ପୁରା ପାଲା ମଣ୍ଡଳୀ ବୁଲି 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 ଆମେ ଆସିକି ପହଞ୍ଚିଗଲେ ରାମଲିଙ୍ଗେଶ୍ୱର ପାର୍କ ବା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। କିଛି ଦିନ ତଳେ ଆମେ ଏକ୍ଜାକ୍ଟଲି ଶୁଣିଥିଲେ ଯେ ପାର୍କଟାକୁ ଡେଭଲପ୍ କରାହେଇଛି ବହୁତ ବଢ଼ିଆ ସେ। ଆଗରୁ ଆକ୍ଚୁଆଲି ଏଇଟା ଗୋଟେ ପୁରା ମାନେ ଗୋଟେ ବଞ୍ଜର ହେଇକି, ମାନେ ଯେମିତି ପୁରା ଅଳିଆ ଅସନା ହେଇକି ପଡ଼ିଥିଲା, ବଟ୍ ୟାର ବହୁତ ବ୍ୟୁଟିଫିକେସନ୍ ହେଇଛି। ଦେଖନ୍ତୁ ତାର ଗେଟ୍ଟା ସି। ହଁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ସୋ ୟାକୁ ବ୍ୟୁଟିଫିକେସନ୍ କରାହେଇକି ପୁରା ମସ୍ତ କରାହେଇଛି। ସୋ ଆମେ ଆଜି ସମସ୍ତେ ଆସିଛୁ ରାମଲିଙ୍ଗେଶ୍ୱର ପାର୍କ ବୁଲିବା। ରାତିରେ ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ହେଇକି ମସ୍ତ ଶୋ ହୁଏ। ଏଠି ଟିକେଟ୍ କାଉଣ୍ଟରଟା ବି ଅଛି। ସୋ ଯାଇକି ସେଠୁ ଟିକେଟଟା ନେଇଯିବା ବର୍ତ୍ତମାନ। Opening time morning 6 am to 9 am, evening 4 pm to 9 pm. Ticket adult 10 and children 5 only. Ready, ଟିକେଟଟା ହେଇଗଲା ବର୍ତ୍ତମାନ। ତାକୁ ଦେଇଦେଇଥା, ଗୋଟେ ଦେଇଦେଇଥା। ଆମର ଚାରିଟା ଧରି ଭିତରକୁ ଚାଲ। ତ ଟିକେଟଟା ବର୍ତ୍ତମାନ ହେଇଗଲା, ଆମେ ବର୍ତ୍ତମାନ ପାର୍କ ଭିତରକୁ ପ୍ରବେଶ କରିବା। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ରାମଲିଙ୍ଗେଶ୍ୱର ପାର୍କ। ରେଡି, 1, 2, 3, 4। ଆରେ ବାह, ଭିତରଟା ପୁରା ଚମତ୍କାର ହେଇଛି। କିଆ କହ, ନିଶ୍ଚିତ ଆଗ ଉପରକୁ ଯାଇକି ଟିକେ ଚାରିପଟର ଗୋଟେ ଉପରକୁ ଥରେ ଚଢିଲା ମାନେ ଆଉ ତଳକୁ ଖସି ପାରିବନି ଏଠି। ବା ଖସିବାକୁ ବାଟ କୋଉଠି ଅଛି? ପୁରା ସେମୁଣ୍ଡରେ ଯାଇ ଖସିବୁ। ୱାଓ, ମସ୍ତ ହେଇଛି ପୁରା। ଏଇ ହଁ, କଣଟେ? ଆରେ ବାह, ଆରେ ଚମତ୍କାର ହେଇଛି ପାର୍କଟା, ନାଇଁ?
ଏବେ ଟିକେ ଯିବା ଚାରିପଟ ପୁରା ଫୁର୍ସତରେ ବୁଲି। ଏଟା ମଝିରେ କିଏ ଶିବ ଅଛନ୍ତି ବୋଧେ, ନାଇଁ କି? ୱାଓ, ମାନେ ଏଇ ପାର୍କଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି। ୱାଓ, ପାଣି ଫୁଲ, ମଝିରେ ବଡ ଶିବ ଗୋଟେ ହେଇଛନ୍ତି। ଆଣ୍ଡ ଲୋକମାନଙ୍କର ବସିବା ପାଇଁ ବି ଯଥେଷ୍ଟ ସ୍ପେସ୍ ଏଇ ଜାଗା ଗୁଡାକରେ ଅଛି। ୱାଓ, ସି ଗ୍ରିନେରୀ, କିଛି କିଛି ଗ୍ରିନେରୀ ଗ୍ରାସ ଫ୍ରାସ ପଡ଼ିକି ମସ୍ତ ହେଇଛି। I kind of love it. ସେ ଚାରିପଟ ଯାକ ପୁରା ଗ୍ୟାଲେରୀ ଭଳିଆ ସିଷ୍ଟମ ହେଇଛି। ଆରାମସେ ଆପଣମାନେ ଆସିକି ସେଇ ଚାରିପଟ ଯାକ ବୁଲି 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 ବୁଲିକିନା ମାନେ ପୁରା ଦେଖିପାରିବେ। ପ୍ଲସ୍ ପ୍ରତି ଜାଗାରେ ସେଡ୍ ହେଇଛି ଆଣ୍ଡ ବହୁତ ହି ସିଟ୍ ସେ ଜାଗାରେ ସବୁ ଅଛି, ଯୋଉଠିକି ଆପଣ ଆରାମସେ ଆସିକି ବସିକି ରିଲାକ୍ସ ବି କରିପାରିବେ। ୱାଓ। ସେ ଭିତରେ ଯୋଉ ଏଇଟା ଯୋଉ ଶିବଙ୍କର ମୂର୍ତ୍ତିଟା ହେଇଛି, କେତେ ଫୁଟ ହବ ମିନିମମ୍? Any idea? 20 foot, 20 foot plus ହବ ମୋ ନା 40 ନା 20 25 ମ୍ୟାକ୍ସିମମ୍। ପୁରା ୱିଟିସ୍ ମସ୍ତ ହେଇଛି ପୁରା। ପ୍ଲସ୍ ସେଇ ଜାଗାରେ ବୋଟିଂ ଆଉ ହାଲକା ଫୁଲକା ୱାଟର ସ୍ପୋର୍ଟସ ପାଇଁ ବି ପ୍ରୋଭିଜନ ହେଇଛି। ଟିକେ ଯିବା, ଯାଇକି ଦେଖିବା। ତ ଏଇ ଜାଗାଟାରେ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପର୍ସନାଲି ମୁଁ ରେକମେଣ୍ଡ କରିବି। ମାନେ ଟେରିଫିକ୍ ପବନ ନଙ୍ଘା, ଆଟମୋସ୍ଫିୟରଟା ଏନର୍ଜେଟିକ୍, ମାନେ ଆମ୍ବିଏନ୍ସଟା ବି ମସ୍ତ ଆଣ୍ଡ ବସିକି ମାନେ ଜଷ୍ଟ ଗୋଟେ ରିଲାକ୍ସ ହେବା ପାଇଁ this place is a must for all the people those who are in and around Berhampur. But ଯିବା ଏବେ ବୋଟିଂ ପଏଣ୍ଟ ଠିକି ଯିବା। Let's take a look, stay tuned. ହଁ, ନାଇଁ, ସେଠିକି ଯିବାକୁ ପଇସା। ସୋ ଏଇଟା ହେଉଛି ବେସିକାଲି ବୋଟିଂ ପଏଣ୍ଟ। ଏଇ ଜାଗାରୁ ଆପଣଙ୍କ ପାଇଁ ପ୍ଲେନ୍ ବୋଟ୍ ମିଳିବ, ଯୋଉଟାକି ପ୍ୟାଡେଲ ବୋଟ୍ରେ ଆପଣ ଏଠୁ ନେଇକି ଯାଇପାରିବେ।
10 ନମ୍ବର ବୋର୍ଡ ଆପଣଙ୍କର ସରିଅଛି, ଦୟାକରି ପ୍ରତିମାକୁ ରିଟର୍ନ ଆସନ୍ତୁ।
ସି,
10 ନମ୍ବର ବୋର୍ଡ ରିଟର୍ନ ପ୍ରତିମାକୁ ଆସନ୍ତୁ।
ଏଇଟା ହେଉଛି ବୋଟିଂ ପଏଣ୍ଟଟା। ଆଣ୍ଡ ମୋଷ୍ଟଲି ବୋଟିଂ ପଏଣ୍ଟ ପାଇଁ ଟିକେଟ୍ ଏଇ ଜାଗାରେ ହେଇଥାଏ। Boating point, ticket point.
ବୋଟିଂରେ ଟିକେଟ କାଟିଲେ କାଉଣ୍ଟର ଟୋକନ ରଖିଦିଅନ୍ତୁ, ଦୟାକରି ପ୍ରତିମାକୁ ଯାଆନ୍ତୁ।
So evening ହେଇଗଲା ପରେ ଏଇ ଜାଗାର ଲାଇଟ୍ ଶୋଟା ଗୋଟେ ଟେରିଫିକ୍ ଭ୍ୟୁ ଦିଏ ଆଣ୍ଡ ୟାର ଆମ୍ବିଏନ୍ସଟାକୁ ଏନହାନ୍ସ କରିଦେଇଥାଏ। ସି, ପ୍ରାୟ ସବୁ ଜାଗାରେ ବହୁତ ବଢ଼ିଆ ଆର୍ଟିଫିସିଆଲ ଚିପ୍ ଚାଇନିଜ ଲାଇଟ୍ ଲାଗିକି, ଏଠି ଯୋଉ ଇଏ ଗୁଡ଼ା ବି ଫୱାରା ଗୁଡ଼ା ବି ଅଛି, ସେଇଠି ବି ଲାଗିଛି। ଆଣ୍ଡ ମଝିରେ ସେ ଜାଗାରେ ଯୋଉ ମହାଦେବ ଶିବ ଅଛନ୍ତି, ସେଇ ଜାଗାରେ ବି ବହୁତ ଲାଗିଛି। ଆଣ୍ଡ ଚାରିପଟ ଯାକ ପୁରା ଲାଇଟ୍ ଲାଗିଛି, ରେଡ୍ ସେଡ୍ ବଗେରା ଲାଇଟ୍ ଲାଗିକି ୟାର ପ୍ରକୃତରେ ବାସ୍ତବିକ ୟାର ଶୋଭାଟାକୁ ଦ୍ୱିଗୁଣିତ କରୁଛି। ଆଣ୍ଡ ଇଭିନିଂ ହେଲା ମାନେ ଲୋକମାନଙ୍କର ସଂଖ୍ୟା ବି ଧୀରେ ଧୀରେ ବହୁତ ମାତ୍ରାରେ ବୃଦ୍ଧି ପାଉଛି। ସି, ଆଣ୍ଡ କ୍ୱାଇଟ୍ ଇଣ୍ଟରେଷ୍ଟିଂଲି ଏଇ ବୋଟିଂ ଫ୍ୟାସିଲିଟି ବି ରାତି 9ଟା ଯାଏଁ ଏଠି ଚାଲୁଛି। ଇଣ୍ଟରେଷ୍ଟିଂ।
କରିବାର ନିଷ୍ପତ୍ତି ନେଲେ, କାହିଁକି ନା ସେଇ ଯୋଉ ଭିତରେ ଯୋଉ ଶିବ ଷ୍ଟାଚ୍ୟୁଟା ଅଛି, ତାର ଗୋଟେ କ୍ଲୋଜ୍ ସଟ୍ ନେବା ପାଇଁ ଆମେ ଚାହୁଁଥିଲୁ। ଦୂରରୁ ତ ବହୁତ ଦେଖାଯାଉଛି, ବଟ୍ କ୍ୟାମେରାରେ ଏତେ କ୍ଲିୟର ଆସୁନି। ପାଖକୁ ଯାଇକି ତାର ଗୋଟେ କ୍ଲୋଜ୍ ସଟ୍ ନେବା, and that is only possible if you opt for boating. So ଏବେ ଆମେ ବୋଟିଂଟାକୁ ଅପ୍ଟ କରିବା ଆଣ୍ଡ ହୋପଫୁଲି ଖୁବ୍ ଶୀଘ୍ର, କାରଣ ବର୍ଷା ବି ଉଠେଇଲାଣି ବହୁତ ଜୋରରେ ଆଣ୍ଡ ଆମକୁ ଏଇଠୁ ବି ଆହୁରି ବହୁତ ଦୂର ଯିବାର ଅଛି। ବଟ୍ ହୋପଫୁଲି ଶୀଘ୍ର ବୋଟ୍ ଆସିଯିବ ଆଣ୍ଡ ବୋଟିଂ କରିକି ସେ ଜାଗାରୁ ସଟ୍ଟା ଆମେ ନେବା ଯେମିତି ହେଲେ ଶିବଙ୍କର। Stay tuned. ଏ ବାଡ଼େଇ ହବା ତା ଆଉଛି। କୁତ୍ତି ଆଉ ଟିକେ ପାଖକୁ ନେ। ୱାଓ, ଏବେ ଦେଖନ୍ତୁ ଏଇ ଜାଗାରୁ ଶିବଙ୍କର ମୂର୍ତ୍ତିଟା କେତେ ଚମତ୍କାର ଦେଖାଯାଉଛି ଏଇ ଜାଗାରୁ। ଜଷ୍ଟ ଦେଖନ୍ତୁ, see how beautiful it looks. ଗୋଟେ ଫଟୋଟା ନେଇଯାଅ ତ, ସ୍ନାପ। ୱାଓ। ସୋ ବୋଟିଂ କରି କରି ଆମେ ଚେଷ୍ଟା କଲେ ଆପଣଙ୍କୁ ଧୀରେ ସେ ବୋଟିଂ କରି କରି ଆମେ ଚେଷ୍ଟା କଲେ ଆପଣଙ୍କୁ ଆସିକି ଆଉ ଟିକେ କ୍ଲୋଜ୍ରେ ଏଠି ଶିବଙ୍କର ମୂର୍ତ୍ତି ଦେଖେଇବାକୁ, ପ୍ଲସ୍ ରାତିରେ ଯୋଉ ଲାଇଟିଂ ହେଇକି ଯୋଉ ଏରିଆଟା ଅତି ସୁନ୍ଦର ଦେଖାଯାଉଛି, ତାର ବି ଗୋଟେ ଗ୍ଲିମ୍ସ ଦେବାକୁ ଆମେ ଟ୍ରାଏ କଲେ। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକି ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ସୋ that ଲୋକମାନେ ଏଇ ଜାଗାଟି ବିଷୟରେ ଯେମିତି ଜାଣିପାରିବେ। ଆଣ୍ଡ ଯଦି ବି ଆପଣ କେବେ ଇନ୍ ଆଣ୍ଡ ଆରାଉଣ୍ଡ ଭୁବନେଶ୍ୱର ଅଛନ୍ତି ଆଣ୍ଡ ଇଭିନିଂ ଟାଇମ୍ରେ ହେକ୍ଟିକ୍ ସେଡ୍ୟୁଲରୁ ଟିକେ ରିଲାକ୍ସ ହେବାକୁ ଚାହୁଁଛନ୍ତି, then this is the place for you. Absolutely wonderful place. ମସ୍ତ ଲାଗିବ ଆପଣଙ୍କୁ, ବଢ଼ିଆ ଆମ୍ବିଏନ୍ସ, ବଢ଼ିଆ ଜାଗା, my guarantee. So till then, bidding adieu from here. Stay tuned, take care and bye.